ଶାସନରେ ଆସିବା ପୂର୍ବରୁ ଯେତେବେଳେ ବିରୋଧରେ ଥିଲେ, ସେତେବେଳେ ସେ କହୁଥିଲେ କି ଆମକୁ ରେଗୁଲାର କରିବେ। ଏବେ ଯେତେବେଳେ ଶାସନକୁ ଆସିଲେ ସବୁ ଭୁଲିଗଲେ। କ'ଣ ଯାହା କହୁଥିଲେ ସେଗୁଡ଼ା ମନେ ନାହିଁ?
ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି।
ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଅଛି, ସିଏ ପୂର୍ବଥରକ ରେଗୁଲାର କରିବାକୁ ଆମରି ସାଙ୍ଗରେ ଠିଆ ହେଇଥିଲା, କିନ୍ତୁ ଏଥରକ ସିଏ ଯେତେବେଳେ ପାୱାରକୁ ଆସିଲା, ସେତେବେଳେ ସେ ଆମ ସାଙ୍ଗରେ ନାହିଁ।
ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ।
14,000 ଦରମାରେ ମୋର ଯିବା ଆସିବା, ଭୁବନେଶ୍ୱରରୁ ମୁଁ ଯାଉଛି ଟାଙ୍ଗିକୁ, ମୁଁ 6,000 ସେଥିରେ ପଳାଉଛି। ଆଉ ଯେଉଁ 7,000 ରହିଲା, ମୁଁ ଘରକୁ କ'ଣ ଦେବି? ମୁଁ ନିଜେ କ'ଣ ଚଳିବି? ଡବଲ ଇଞ୍ଜିନ ସରକାର ଅଛି ମୋହନ ମୋଦି, କିନ୍ତୁ ଆମର ଶିକ୍ଷକ କାନ୍ଦୁଛି, କିଛି ହେଇପାରିଲାନି। ଶାସନରେ ଆସିବା ପୂର୍ବରୁ ଯେତେବେଳେ ବିରୋଧରେ ଥିଲେ, ସେତେବେଳେ ସେ କହୁଥିଲେ କି ଆମକୁ ରେଗୁଲାର କରିବେ। ଏବେ ଯେତେବେଳେ ଶାସନକୁ ଆସିଲେ ସବୁ ଭୁଲିଗଲେ। କ'ଣ ଯାହା କହୁଥିଲେ ସେଗୁଡ଼ା ମନେ ନାହିଁ? ସରକାରକୁ ଟିକେ ମନେ ପକେଇ ଦିଅ, ଆମକୁ ରେଗୁଲାର କରନ୍ତୁ, ଆମେ କେତେ କଷ୍ଟରେ ଅଛୁ। NEP ଲାଗୁ କରିଛନ୍ତି, କିନ୍ତୁ ଶିକ୍ଷକ ପାଇଁ କିଛି ନୁହଁ। ଶିକ୍ଷକମାନେ ଯେମିତି ଅବହେଳିତ ଥିଲେ, ସେମିତି ହିଁ ଅଛନ୍ତି।
ଯଦି ଦେଖମା ଆମର ଶିକ୍ଷା ବ୍ୟବସ୍ଥାର ନିହିଟା କେନ୍ଟା ବୋଇଲେ ପ୍ରାଥମିକ ଶିକ୍ଷା। କିନ୍ତୁ ସରକାର ବାକି ସବୁ ଶିକ୍ଷାକେ ପ୍ରମୋଟ କଲା ବେଲେ ଆମର ପ୍ରାଥମିକ ଶିକ୍ଷାକେ ପୁରା ସମ୍ପୂର୍ଣ୍ଣ ରୂପେ ଅବହେଳିତ କରିଛେ। ସବୁ ବିଜେପି ଶାସିତ ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଛି, କିନ୍ତୁ ଆମେ ଚାହୁଁଛୁ ରେଗୁଲାର କମ୍ ସେ କମ୍ ଆମକୁ ଦିଅ। ଟଙ୍କା 14,000ରେ ଜଣେ ଚଲିପାରବା କାଁ ଗୋଟେ ପରିବାର? ଇ ପ୍ରଶ୍ନ ମୁଇଁ ପଚରଉଛେ ମୋହନ ସରକାରକେ।
ସରକାର ତଳେ ଦିନେ ନିଜେ ଧାରଣା ସ୍ଥଳକୁ ଆସି ମୋହନ ମାଝୀ ନିଜେ କହିଥିଲେ, ସମାନ କାମକୁ ସମାନ ଦରମା ଦିଆଯିବ, ଚୁକ୍ତିଭିତ୍ତିକ ପ୍ରଥା ଉଠାଯିବ। ସେଇ କଥା କାର୍ଯ୍ୟରେ ପରିଣତ ହେଲା ନାହିଁ। NEP 2020 ଲାଗୁ ହେଲା। NEP 2020 ଅନୁଯାୟୀ ସମସ୍ତ ଶିକ୍ଷକଙ୍କୁ ରେଗୁଲାର ନିଯୁକ୍ତି ଦିଆଯିବ, 4200 ଗ୍ରେଡ୍ ପେ ଯିବାଯିବ। କଥା କଥାରେ ରହିଗଲା, କାର୍ଯ୍ୟରେ ପରିଣତ ହେଲା ନାହିଁ। ଚୁକ୍ତିଭିତ୍ତିକ ପ୍ରଥା ହଟିବା ଦରକାର, ରେଗୁଲାର ହେବା ଦରକାର, ଅଧିକାର ମିଳିବା ଦରକାର। ନିଶ୍ଚୟ ସରକାରଙ୍କର ନିଦ ହଜେଇ ଦେବ ପ୍ରାଥମିକ ଶିକ୍ଷକ ସଂଘ।
ବଡ଼ ଦୁଃଖର କଥା, ପ୍ରାଥମିକ ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ ସଦୃଶ। ଶିକ୍ଷାର ଉନ୍ନତି ହେଲେ ଯାଇ ଗୋଟେ ଦେଶ ବା ରାଜ୍ୟର ଉନ୍ନତି ହୁଏ, କିନ୍ତୁ ସେଇ ଶିକ୍ଷାର ମଙ୍ଗୁଆଳ ପ୍ରାଥମିକ ଶିକ୍ଷକଟିଏ ଆଜି ପାଉଛି କ'ଣ? ସମାନ କାମ କରି ଉପଯୁକ୍ତ ନ୍ୟାଯ୍ୟ ମର୍ଯ୍ୟାଦା ସମାଜରେ ସେ ଆମର ପାଇପାରୁନି। ଘୃଣ୍ୟ ତଥା କଳା ପ୍ରଥା, ଗତି ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥା ସମାଜରେ ଚାଲି ଆସିଛି, ଏଟାକୁ ନିଶ୍ଚିତ ଭାବରେ ଉଚ୍ଛେଦ କରିବା ଦରକାର।
ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଅଛି, ସିଏ ପୂର୍ବଥରକ ରେଗୁଲାର କରିବାକୁ ଆମରି ସାଙ୍ଗରେ ଠିଆ ହେଇଥିଲା, କିନ୍ତୁ ଏଥରକ ସିଏ ଯେତେବେଳେ ପାୱାରକୁ ଆସିଲା, ସେତେବେଳେ ସେ ଆମ ସାଙ୍ଗରେ ନାହିଁ। ଆପଣ ନିଜେ କୁହନ୍ତୁ, ତେଲ ଲୁଣ କିଣିଲେ ହିଁ ପଇସା ସରିଯିବ। କାଇଁ ଖଣ୍ଡେ ପିନ୍ଧିବାକୁ, ଖାଇବାକୁ, ଲଗେଇବାକୁ, ଯିବାକୁ, ଯିବା ଆସିବା କରିବାରେ ପଇସା ଶେଷ। ଆମର ଦାବି ହେଉଛି ସେଇଟା କି ସମାନ କାମ ପାଇଁ ସମାନ ଦରମା ହଉ। ଆମ ପୋଷ୍ଟିଂ ଯେମିତି ହେଇଛି, ଆମେ ଯେଉଁ ପୋଷ୍ଟରେ ଚାକିରି ପାଇଛୁ, ତାର ଦରମା ଯେତିକି ହେବା କଥା ଆମକୁ ସେତିକି ନିହାତି ଦିଆ ହଉ।
ବାଇକଟା ନେଇଯା, ଚାଲିବ ଟିକେ। ତମେ ଆସୁନ ଟିକେ ବଡ଼ ଭାଇ, ବାଇକଟା ନେଇଯାଅ। Audio clear.